ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆମେ ଏବେ ଟିକେ ଡାଇଟ୍ ପ୍ଲାନ୍ରେ ଅଛୁ, ସେଥିପାଇଁ ସନ୍ଧ୍ୟାବେଳେ କ'ଣ ଗୋଟେ ଖାଇବାଟା ନିହାତି ଜରୁରୀ, ଯେଉଁଥିପାଇଁ ଆମେ ଦିନକୁ ଦିନ ସ୍ଲିମ୍ ଟ୍ରିମ୍ ହେଇଯାଉଛୁ। ଆମେ ବାଟରେ ଯାଉ ଯାଉ ଆମ ସୋନାଲ ଦିଦି ଦେଖା ହେଇଗଲେ। ଆମେ ସ୍ଲିମ୍ ହେବୁ, ତାଙ୍କୁ କେମିତି ସ୍ଲିମ୍ ନ କରିବୁ? ସେଥିପାଇଁ ଆମେ ତିନି ଜଣ ମିଶିକି କ'ଣ ଗୋଟେ ଖାଇବା ପାଇଁ ବାହାରି ପଡ଼ିଲୁ। ଦୁଇଟା ଗାଡ଼ିରେ ଗଲେ ଚୁଚ୍ଛା ପେଟ୍ରୋଲ ୱେଷ୍ଟ, ସେଥିପାଇଁ ଗୋଟେ ଗାଡ଼ି ଆମେ ସାଇଡ଼୍ରେ ରଖିଦେଇକି ଆଉ ଗୋଟିଏ ଗାଡ଼ିରେ ତିନି ଜଣ ମିଶିକି ବାହାରି ପଡ଼ିଲୁ। ଏବେ ଯେହେତୁ ଗଣେଶ ବିସର୍ଜନ ଟାଇମ୍, ରାସ୍ତା ରାସ୍ତାରେ ବିସର୍ଜନ ଯାତ୍ରା ଏକା ଚାଲିଥିବ। ବିସର୍ଜନ ଯାତ୍ରା ସେ ଯେଉଁ ଚଣା ଭୋଗଟା ମସ୍ତ ଟେଷ୍ଟ ଥିବ। ଏ ଦୁଇଟା ଯାକ ଖାଇବାକୁ ଇଚ୍ଛା ଅଛି, ମାତ୍ର ମାଗିବାକୁ ଲାଜ। ହେଲେ ମୁଁ ଅଲାଜୁକ, କିଛି ଲାଜ ନାହିଁ, ମୁଁ ମାଗିଦେଲି। ମୁଁ ଖାଇବା ସହିତ ଏମାନଙ୍କୁ ଟିକେ ଟିକେ ଖୁଆଇ ଦେଇଥିଲି, କାହିଁକି ମାନେ ଜଣଙ୍କ ହାତରେ ଫୋନ୍ ଥିଲା, ଜଣଙ୍କ ହାତରେ ଗାଡ଼ି ଥିଲା। ଖାଇଲା ପରେ ଆମେ ତାଙ୍କୁ ଟିକେ ସାଇଡ଼୍ ମାଗିକି ଆଗକୁ ଆଗକୁ ପଳେଇ ଯାଇଥିଲୁ। ସାଇଡ଼୍ର ଡ୍ୟାନ୍ସ, ମ୍ୟୁଜିକ୍ ସବୁ ଦେଖିକି ଏମିତି ଲାଗୁଥିଲା ଯେ ଗଣେଶଙ୍କର ଯେମିତି ବିସର୍ଜନ ପୂଜା ନାହିଁ, ବରଯାତ୍ରିକା ଚାଲିଛି। ଲେଡ଼ିଜ୍, ଜେଣ୍ଟସ୍, ପିଲାମାନେ ସବୁ ମିଶିକିରି କେରକେରା ଡ୍ୟାନ୍ସ କରୁଥିଲେ। ଆମକୁ ଦେଖିକି ପୁରା ଖୁସି ଲାଗୁଥିଲା। ହେଲେ କେତେ ଖୁସି ଲାଗିଲା, ଆମେ କିଛି କରିପାରିବୁନି, କାହିଁକିନା ସେଟା ମାର୍କେଟ ଉପରେ ଥିଲା। ଟିକେ ଆଗକୁ ଗଲା ପରେ ଆଉ ଗୋଟେ ବିସର୍ଜନ ଯାତ୍ରା ଚାଲିଥିଲା। ସେ ଭାଇନା ଆମକୁ ଗୋଟେ ବେଲା ଭୋଗ ଦେଲେ। ତାପରେ ଆମ ତିନିଟାର ସାଇଜ୍ ଦେଖିକିରି ଆଉ ଗୋଟେ ବେଲା ଭୋଗ ମଧ୍ୟ ଦେଇଥିଲେ। ସେଇଠୁ ଆମେ ଆଉ ବାହାରି ପଡ଼ିଲୁ। କେତେ ବାଟ ଏମିତି ଚଣା ଧରି ଧରି ହାତରେ ଯିବି ବୋଲି କହିକି ଆମ ଦିଦିଙ୍କୁ କହିଲି, "ଦିଦି, ଗୋଟେ ଭଲ ଜାଗା ଦେଖି କୋଉଠି ଗୋଟେ ରଖ, ପ୍ରସାଦଟା ସମସ୍ତେ ଖାଇଦେବା ଟିକେ ଟିକେ।" ଦିଦି ଆମର ଆଣି ଗୋଟେ ସାଇଡ଼୍ରେ ଗାଡ଼ିଟା ପାର୍କ କଲେ। ତାପରେ ଆମେ ବିଲେଇ ମାଉସୀ ଭଳିଆ ବାଣ୍ଟି କୁଣ୍ଟିକିରି ତିନି ଜଣ ଭୋଗ ଖାଇଦେଲୁ। ଖାଇଲା ପରେ ହାତ ଆମର ପୁରା ତେଲ ତେଲ ହେଇକି ଥିଲା, ପୋଛିବା ପାଇଁ କିଛି କପଡ଼ା ନଥିଲା। ସେଥିପାଇଁ ଆମ ସୋନାଲି ଦିଦି କ'ଣ କଲେ, ମୋ ଗାଡ଼ିରେ ଥିବା ବ୍ୟାଣ୍ଡେଜ୍ କପଡ଼ାଟାକୁ କାଢ଼ିକି ମୋ ହାତ, ତାଙ୍କ ହାତ କ୍ଲିନ୍ରେ ପୋଛି ଦେଇଥିଲେ। ତାପରେ ଆମେ ତିନି ଜଣ ଯାକ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ ଉମାଶଙ୍କର ହଲ୍ ରୋଡ଼ରେ ଥିବା ବଜରଙ୍ଗୀ ମୋମୋଜ ଦୋକାନକୁ। ମୋମୋଜ ଦୋକାନଟିକୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତ ଆମେ ତାର ଟେଷ୍ଟ ବିଲକୁଲ ଜାଣିନଥିଲୁ। ଫାର୍ଷ୍ଟ ଆମେ ଗୋଟେ ପ୍ଲେଟ୍ ମୋମୋଜ ଅର୍ଡ଼ର କରିଥିଲୁ। ତାପରେ ମୁଁ ଟେଷ୍ଟ କରିଥିଲି। ମୋତେ ମୋମୋଜର ଚଟଣି ଆଉ ତା ମସଲା ବହୁତ ହିଁ ଭଲ ଲାଗିଥିଲା, କିନ୍ତୁ ମୋ ଉପରେ ସୋନାଲ ଦିଦିଙ୍କର ବିଲକୁଲ ଭରସା ନଥିଲା। ଆମ ମାଷ୍ଟର ସେଫ୍ ସୋନାଲ ଦିଦି ନିଜେ ଟେଷ୍ଟ କରିଥିଲେ। ଟେଷ୍ଟ କଲା ପରେ ବିଲ୍ ପାସ୍ କଲେ ଯେ ହଁ, ମୋମୋଜଟି ବହୁତ ହିଁ ଟେଷ୍ଟି ଅଛି। ତାପରେ ଆମେ ଆଉ ଦୁଇ ପ୍ଲେଟ୍ ମଧ୍ୟ ମୋମୋଜ ମଗେଇଥିଲୁ। ରୁଚି ଦିଦି ଆଉ ସୋନାଲ ଦିଦି ଆଉ ମୁଁ ମୋମୋଜ ଖାଇକି ବିଲ୍ ପେମେଣ୍ଟ କରିକି ଆମେ ସେଇଠୁ ବାହାରି ପଡ଼ିଥିଲୁ ଘରକୁ। ବାଟରେ ଆସୁ ଆସୁ ଆମେ ଆଉ କ'ଣ ଖାଇବା ପାଇଁ ମଧ୍ୟ ଇଚ୍ଛା କଲୁ, କିନ୍ତୁ ଆମ ଦିଦି ମୋତେ ଗାଳି କରିକି ଆଣିକି ମୋତେ ଆମ ଘରେ ଫିଙ୍ଗିଦେଲେ। ତାପରେ ସେ ଦୁଇ ଜଣ ମିଶିକି ବାହାରିକି ପଳେଇଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you.